ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଫିସରୀ ଡେ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫିସରୀ ଡିପାର୍ଟମେଣ୍ଟକୁ SK farm ତରଫରୁ ସମସ୍ତଙ୍କୁ, ଓଡ଼ିଶାର ଯେଉଁ ମତ୍ସ୍ୟ ଚାଷ କରୁଛନ୍ତି ଚାଷୀ ଭାଇମାନଙ୍କୁ ମୋ ତରଫରୁ ଅଧିକ ଶୁଭେଚ୍ଛା। ଏବଂ ଓଡ଼ିଶା ଫିସରୀକୁ ମଧ୍ୟ ହାର୍ଦିକ ଅଭିନନ୍ଦନ, ଯାହାକି ଚାଷ ପାଇଁ କିଛି ଲୋକଙ୍କୁ ପ୍ରେରଣା ସହିତ କିଛି ଆର୍ଥିକ ସାହାଯ୍ୟ ଦେଉଥିବାରୁ ବହୁତ ଲୋକ ଚାଷ ଆଡ଼କୁ ମଧ୍ୟ ଆଗମନ ହେଉଛନ୍ତି। ଆଉ ତ ଆଜିର ମୋର ଉପଦେଶ ରହିବ ସମଥିଙ୍ଗ, ଆମେ ଯେତିକି ବି ଚାଷ କରୁଛେ, ଆଗକୁ ଆମ ଓଡ଼ିଶାକୁ ଆହୁରି ଅଧିକ ମତ୍ସ୍ୟ ଉତ୍ପାଦନ ପାଇଁ ଆମେ ସମସ୍ତଙ୍କର ସହଯୋଗ ଏବଂ ହାତ ରହିବା ଦରକାର, ଯାଇକି ଆମେ ଆଉ କୌଣସି ଷ୍ଟେଟ୍ ଉପରେ ଆମେ ନିର୍ଭର କରିବାନି। ଯାଇକି ଆମ ଓଡ଼ିଶା ମାଛ ଉତ୍ପାଦନର ଅଧିକ ଉତ୍ପାଦନ କରିବ, ଓଡ଼ିଶା ବାହାରକୁ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ତ ସେଥିପାଇଁ ଆଗରୁ ଯେଉଁ ଭଳିଆ ଆମର ମାନେ ଆମେ ଚେଷ୍ଟା କରୁଥିଲେ ମାଛ ପାଇଁ, ତ ସମସ୍ତେ ଲାଗିଲେ ଆହୁରି ମଧ୍ୟ ଭଲ ଡେଭଲପମେଣ୍ଟ କରିପାରିବା, ମାଛର ନୂଆ ନୂଆ ଟେକ୍ନୋଲୋଜି ବି ଆଣିପାରିବା। ତ ଏଥିପାଇଁ ମୁଁ ରହୁଛି। ସମସ୍ତଙ୍କୁ ଆଉ ଥରେ କହୁଛି, ହାର୍ଦିକ ଫିସରୀ ଅଫିସ୍ ଆମର ହାର୍ଦିକ ଅଭିନନ୍ଦନ ଆପଣଙ୍କୁ, ଯାଇକି ଫିସରୀ ଡେ ଅବସରରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you.